ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଭୁକ୍ତା ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ରକ୍ତଦାନ କଲେ ଶତାଧିକ ରକ୍ତଦାତା। ଅମାହାନ ବ୍ଲକ ଅନ୍ତର୍ଗତ ଭୁକ୍ତା ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜରେ ରେଡକ୍ରସ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। କଲେଜର ଅଧ୍ୟକ୍ଷା କଳ୍ପନା ମିଶ୍ର ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବରଗଡ଼ ରକ୍ତଭଣ୍ଡାର କର୍ମଚାରୀ ଯୋଗଦେଇ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏଥିରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ମହାତ୍ମା ଗାନ୍ଧୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା। ଆମେ ଯେଉଁ ଆୟୋଜନ କରୁଛୁ ରକ୍ତଦାନ ଶିବିର, ଏ ବର୍ଷ ସପ୍ତମ ଥର ପାଇଁ ଏହା ଆୟୋଜିତ ହେଉଛି। ୟୁଥ୍ ରେଡ଼କ୍ରସ୍ ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। ଏଥିରେ ପ୍ରାୟତଃ 100 ୟୁନିଟ୍ ବ୍ଲଡ଼ ଛାତ୍ରଛାତ୍ରୀମାନେ, ପୂର୍ବତନ ଛାତ୍ରଛାତ୍ରୀମାନେ ଦିଅନ୍ତି ଆଉ ଆଗ୍ରହର ସହିତ ଦିଅନ୍ତି। ପ୍ରାୟ ସମସ୍ତେ ନଭେମ୍ବର ମାସକୁ ଅପେକ୍ଷା କରିଥାନ୍ତି, ନଭେମ୍ବର ମାସ ଆସିଲେ ଡିଗ୍ରୀ କଲେଜରେ ଆମେ ରକ୍ତଦାନ କରିବୁ। ଏଥିପାଇଁ ସୁବିଧା ବହୁତ ଏ ଅଞ୍ଚଳର ଲୋକେ ପାଉଛନ୍ତି, ଛାତ୍ରଛାତ୍ରୀମାନେ ପାଉଛନ୍ତି, ତାଙ୍କର ଅଭିଭାବକମାନେ ପାଉଛନ୍ତି। ସେମାନେ ଯଦି କୌଣସି ନା କୌଣସି କାରଣରୁ ରକ୍ତର ଆବଶ୍ୟକତା
ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର ବିକାଶ ଚନ୍ଦ୍ର ପ୍ରଧାନ। ମୁଇଁ ମହାତ୍ମା ଗାନ୍ଧୀ ଡିଗ୍ରୀ ମହାବିଦ୍ୟାଳୟରେ ଇତିହାସ ଅଧ୍ୟାପକ ରୂପେ କାର୍ଯ୍ୟ କରୁଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଆମର କଲେଜର ୟୁଥ୍ ରେଡ଼୍ କ୍ରସ୍ର ମୁଇଁ କାଉନସିଲର ବି ଅଛେ। ଆଉ ଆଜି 26/11/21 ଶୁକ୍ରବାର ଦିନ ଆମର ମହାବିଦ୍ୟାଳୟରେ ଗୋଟେ ଆମେ ରକ୍ତଦାନ ଶିବିର କରୁଛୁ। ଆମେ ପ୍ରତ୍ୟେକ ବର୍ଷ କରୁଛୁ। ଦୀର୍ଘ 7 ବର୍ଷ ହେଲାଣି ଆମେ ଆମର ମହାବିଦ୍ୟାଳୟରେ ରକ୍ତଦାନ ଶିବିର କରୁଛୁ। ବହୁତ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ସମସ୍ତେ ଯୋଗଦାନ କରୁଛନ୍। ସମସ୍ତେ ରକ୍ତଦାନ କରିକିରି ଗୋଟେ ମହାନ କାର୍ଯ୍ୟ କରବାର୍ ଲାଗି ସେମାନେ ଗୋଟେ ସୁଯୋଗ ପାଉଛନ୍। ସେଥିଲାଗି ସେମାନେ ନିଜକେ ବି ବହୁତ ଗୌରବାନ୍ୱିତ ଅନୁଭବ ବି କରୁଛନ୍। ଗତ ବର୍ଷ କରୋନା ଲାଗି ବୋଲିକିରି ଟିକେ ଡିଷ୍ଟର୍ବ ହେଇଥିଲା, କିନ୍ତୁ ଏଇ ବର୍ଷ ଫେର୍ ଚାଲିଛେ। ଆଉ ଆମେ ଆଶା କରୁଛୁଁ ଆମେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକେ ଆମେ ଆଗକେ ନେଇକିରି ଯିମୁ।
ରୀତା ଦୁଆନ ଭଇନାତୁରା।
ବ୍ଲଡ଼ କେତେ ଥର ଦେଲନ?
ତିନି ଥର।
ତିନି ଥର। ବ୍ଲଡ଼ ଦେବାର ଦ୍ୱାରା ଲୋକଙ୍କର କାଣା ଉପକୃତ ହେଉଛି ଆଉ ଏଥିର୍ଲାଗି ତୁମେ ଆଉ ବାକିମାନଙ୍କୁ କାଣା ତୁମେ ବାର୍ତ୍ତା ଦେବ?
ଗୋଟେ ବ୍ଲଡ଼ ଦେଇପାରିଲା ତିନି ଜଣକୁ କାମ ଦେଇପାରସି। ଲୋହିତ ରକ୍ତ କଣିକା ଆଉ ହିମୋଗ୍ଲୋବିନ୍ ଆଉ ଶ୍ଵେତ ରକ୍ତ କଣିକା। ଆମର କଲେଜରେ 100ଟା ୟୁନିଟ୍ ସବୁ ବର୍ଷ ଦିଆହେଉଛି।
ପ୍ରତ୍ୟେକ ବର୍ଷ 100 ୟୁନିଟ୍ ଦିଆଆସୁଛି?
ହଁ, ପ୍ରତ୍ୟେକ ବର୍ଷ।
ଆଚ୍ଛା।
ଏ ବର୍ଷ ବି ସକ୍ସେସ୍ ହେବା ବୋଲି ଆମର ଆଶା ଅଛି।
ସମସ୍ତେ ଉତ୍ସାହିତ ଅଛନ୍ତି ଦେବାର୍ ଲାଗି?
ହଁ, ସମସ୍ତେ ଉତ୍ସାହିତ ଅଛନ୍ତି।
ଆଜି ବ୍ଲଡ଼ ଦେଇକି କେନ୍ତା ଲାଗୁଛେ? ଏଇଟା କେତେ ନମ୍ବର ଥର ବ୍ଲଡ଼ ଦେଉଛ? 7 ନମ୍ବର। ଏବେ ବ୍ଲଡ଼ ନେବା କିଛି ଫିଲ୍ ମାନେ ଦୁର୍ବଳ ଲାଗୁଛି? ଭଲ ଲାଗୁଛି। ତମକୁ କାଣା ଫିଲ୍ ହେଉଛି?
ଭଲ ଲାଗୁଛି ସାର୍, ବ୍ଲଡ଼ ଜଣଙ୍କର ଲାଗି ବ୍ଲଡ଼ ଦେବାର୍କେ।
ଆଗରୁ ବ୍ଲଡ଼ ଦେଇଥିଲ କେ?
ନାଇଁ sir, first time.
First time?
ହଁ।
ଦେଲା ବେଲେ କିଛି ଲାଗୁଛି କେ?
ନାଇଁ ସାର୍, କିଛି ନା ଲାଗୁଛି।